ତାଙ୍କ ହସକୁ ଦେଖିଦେଲେ ଦୁଃଖ ପଳାଇଯାଏ। ହେଲେ ଏ କୁନି ପିଲାଟି ହସିବ କ'ଣ, ବେକ ପାଖରେ ମାଂସ ପିଣ୍ଡୁଳା ଭାରରେ ସବୁବେଳେ କାନ୍ଦୁଛି। ବାପା ମା କରିବେ ବା କ'ଣ, ପାଖରେ ଅର୍ଥ ନାହିଁ ଚିକିତ୍ସା କରିବାକୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତର ବାଘବେଡ଼ା ଗ୍ରାମର ଏକ ଦେଢ଼ ବର୍ଷର ଶିଶୁର ଅସ୍ୱାଭାବିକ ଭାବେ ବଢ଼ୁଛି ଟ୍ୟୁମର। ଜନ୍ମରୁ ଆରମ୍ଭ ହୋଇଥିବା ଏହି ଟ୍ୟୁମର ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏହା ଶିଶୁର ଦୈନନ୍ଦିନ ଜୀବନ ଏବେ ଅସହ୍ୟ ହୋଇପଡ଼ିଲାଣି।
ନା କ'ଣ?
ହେମବାଇ ଝାଙ୍କର।
କୋଉ ଗାଁ?
ବାଘବେଡ଼ା।
କ'ଣ ତମର ଅସୁବିଧା କ'ଣ ରହିଛି?
ପିଲାକୁ ତ ନେଇଥିଲୁ, ନବରଙ୍ଗପୁର ନେଇଥିଲୁ, ଡକ୍ଟର ନେଇଥିଲୁ।
ପିଲାର କ'ଣ ଅସୁବିଧା ରହିଛି?
ବେକରେ ପୋଡ଼କା ହେଇଛି ତ।
ମାଂସ ପିଣ୍ଡୁଳା ବଢି ଯାଇଛି?
ହଁ।
ଏବେ କ'ଣ ଚାହୁଁଛ?
ସରକାର ତରଫରୁ।
ତମ ସ୍ୱାମୀ କି କାମ କରନ୍ତି?
ଚାଷ।
ଭାଇ, ତମ ନାଁ କ'ଣ?
ହେମସିଂ ଝାଙ୍କର।
କୋଉ ଗାଁ?
ବାଘବେଡ଼ା, ମୁଣ୍ଡିବେଡ଼ା ପଞ୍ଚାୟତ, ରାୟଗଡ଼ ବ୍ଲକ।
କ'ଣ ତମର ଅସୁବିଧା କ'ଣ ରହିଛି?
ଅସୁବିଧା ତ ସେ ଛୁଆର ଛୋଟବେଳେ ଛୋଟ ଥିଲା, ଏବେ ଆମେ ଛୋଟବେଳେ ତ ନେଇଥିଲୁ ଯେ ଅପରେସନ୍ ହେଲା ନାହିଁ। ବର୍ତ୍ତମାନ ଏବେ ସରକାରର ସହାୟତା ଚାହୁଁଛୁ ଆଉ।
କୋଉଠି ନେଇଥିଲ?
ନବରଙ୍ଗପୁର ନେଇଥିଲୁ, ଦୁଇଥର ନେଇଥିଲୁ। ନବରଙ୍ଗପୁରରେ ତ ସେମାନେ କହିଲେ, ଗୋଟେ ଥର ତ ଡେଟ୍ ଦେଲା, ସେ ଡେଟ୍ରେ ବି ସେ ମାନେ କହିଲେ କୋରାପୁଟରୁ ସର୍ଜରୀ ଡକ୍ଟର ଆଇବ, ସେଦିନକୁ ଅପରେସନ୍ ହେବ କହିକିନା ସେମାନେ କହିଲେ। ସେଦିନ ଗଲୁ, ଗଲାରୁ ବି ସେମାନେ ନାଇଁ, ଆଜି ଛୁଟିରେ ଗଲା ସେ, ଆଉ ହେବ ନାହିଁ କହିଲେ। ସେଥିରେ ଆଉ ଘର ପଳେଇ ଗଲୁ।
ଏବେ କ'ଣ ଚାହୁଁଛ?
ଏବେ ତ ଚାହୁଁଛୁ ସରକାର ତରଫରୁ କିଛି ସହାୟତା ହେଲେ ଛୋଟ ପିଲା ତ ଭଲ ହୁଅନ୍ତା ବୋଲିକିନା ଚାହୁଁଛୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମହେଶ ଚନ୍ଦ୍ର ଝାଙ୍କର।
କୋଉ ଗାଁ?
ବାଘବେଡ଼ା।
ପଞ୍ଚାୟତ?
ମୁଣ୍ଡିବେଡ଼ା।
କ'ଣ ଆପଣଙ୍କର କ'ଣ ଅସୁବିଧା ଅଛି?
ମୋର ଅସୁବିଧା ମାନେ ମୋର ନାତିର ପୁଅ ଗୋଟେ ମାଂସ ପିଣ୍ଡୁଲସ୍ତା ବଢ଼ିଯାଇଛି। ସେଟା ପାଇଁ ତାର ମଧ୍ୟ ଯତ୍ନ ଫତ୍ନ କରିବା ପାଇଁ ତାର ଅକ୍ଷମ, ପଇସା ପତ୍ର ବି ଅଭାବ। ସେଟା ପାଇଁ ସେ ଯେତେ ଦୂର ନେଇକରି ମଧ୍ୟ ବୁଲେଇ କରି ଆଣିଛି, ତାର ଆଜି ପର୍ଯ୍ୟନ୍ତ ମଧ୍ୟ ଭଲ ହଉନି।
ହେଲେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ହଁ, ସେଟା ପାଇଁ ସରକାରଙ୍କର ତରଫରୁ କିଛି ଗୋଟେ ସହାୟତା ହେଲେ ଭଲ ହୁଅନ୍ତା ବୋଲିକରି ମୁଁ ଚାହୁଁଛି।
ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ଯୋଗୁଁ ବାପା ମା ଏବେ ଚିନ୍ତାରେ ଦିନ କାଟୁଛନ୍ତି। ସୂଚନା ଅନୁଯାୟୀ, ବାଘବେଡ଼ା ଗ୍ରାମର ହେମସିଂ ଝାଙ୍କରଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ପ୍ରକାଶ ଝାଙ୍କର ବେକରେ ଏକ ଟ୍ୟୁମର ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରକାଶ ଜନ୍ମ ହେବାର କିଛି ଦିନ ପରେ ବେକରେ ଏକ ମାଂସ ପିଣ୍ଡୁଳା ବାହାରିଥିବା ମା ହେମବାଇ ଦେଖି ନିଜ ସ୍ୱାମୀକୁ ଜଣାଇଥିଲେ। କାଳେ ଏଇ ମାଂସ ପିଣ୍ଡୁଳା କମିଯାଇପାରେ ବୋଲି ଆଶା ରଖି କିଛି ମାସ ଅପେକ୍ଷା କରିଥିଲେ। କିନ୍ତୁ ଏହା କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଏହା ଦେଖି ଆଉ ଅପେକ୍ଷା ନକରି ପ୍ରକାଶର 7 ମାସ ବେଳକୁ ତାକୁ ନବରଙ୍ଗପୁର ମେଡ଼ିକାଲକୁ ନେଇ ଯାଇଥିଲେ। ଡାକ୍ତର ତାଙ୍କୁ ଆଉ କିଛି ଦିନ ପରେ ନେଇ ଆଣିବାକୁ କହିଲେ। ଡାକ୍ତରଙ୍କର କହିବା ପ୍ରକାରେ ନିର୍ଦ୍ଧାରିତ ଦିନ ପୁଣି ପ୍ରକାଶକୁ ମେଡ଼ିକାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ବାହାରକୁ ନେଇ ଯିବାକୁ କହିଥିଲେ। ପଇସା ଅଭାବ ଯୋଗୁଁ ପୁଅକୁ ଘରକୁ ଫେରାଇ ଆଣି ଆଗାମୀ ଦିନରେ ଟଙ୍କା ଯୋଗାଡ଼ କରି ଚିକିତ୍ସା କରିବାକୁ ନେଇଯିବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ ହୋଇପାରୁନଥିବା ଯୋଗୁଁ ପୁଅକୁ ଚିକିତ୍ସା କରାଇ ପାରିନାହାନ୍ତି। ନିଜ ଭାଗରେ ଅଳ୍ପ କିଛି ଜମି ରହିଥିବାରୁ ସେଥିରୁ ଯାହା ଅମଳ ହୁଏ, କେବଳ ପେଟକୁ ଦୁଇ ମୁଠା ଖାଇବା ସହିତ ବହୁ କଷ୍ଟରେ ଚଳିବାକୁ ପଡ଼ିଥାଏ। ଫଳରେ ପୁଅର ଚିକିତ୍ସା ପାଇଁ ଆଉ ଟଙ୍କା ଯୋଗାଡ଼ ହୋଇପାରୁନାହିଁ। ସରକାର ତରଫରୁ ସହାୟତା ଯୋଗାଇ ଦେବାକୁ ପରିବାର ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।